ମାଲକାନଗିରି ମହିଳା ସବ୍ ଇନ୍ସପେକ୍ଟର କରୋନା ଯୋଦ୍ଧା ଶୁଭଶ୍ରୀ ଭବାନୀ ନାୟକଙ୍କୁ ମାତୃତ୍ୱ ଦିବସ ଅବସରରେ ପ୍ରଶଂସା କରିଛନ୍ତି ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀ। କରୋନା ଭଳି ମହାମାରୀ ସମୟରେ ନିଜର ଡ୍ୟୁଟି କରିବା ସହିତ ଗରିବ ଏବଂ ଅସହାୟ ଆଦିବାସୀ ଲୋକଙ୍କୁ ନିଜ ହାତରେ ଖୁଆଇ ମାନବିକତାର ପରିଚୟ ଦେଇଛନ୍ତି ମାଲକାନଗିରି ଜିଲ୍ଲାର ମହିଳା ସବ୍ ଇନ୍ସପେକ୍ଟର ଶୁଭଶ୍ରୀ। ଶୁଭଶ୍ରୀଙ୍କର ଡ୍ୟୁଟି ପଦ୍ମଗିରି ରାସ୍ତାରେ ପଡ଼ିଥିବା ବେଳେ ସେଠାରେ ଜଣେ ଗରିବ ଆଦିବାସୀ ମହିଳା ଭୋକରେ ଛଟପଟ ହେଉଥିବାର ସେ ଦେଖିଥିଲେ। ଏହାପରେ ନିଜ ପାଇଁ ଆଣିଥିବା ଖାଦ୍ୟକୁ ଇନ୍ସପେକ୍ଟର ଶୁଭଶ୍ରୀ ତାଙ୍କୁ ନିଜ ହାତରେ ଖୁଆଇ ଦେଇଥିଲେ। ଏ ଭିଡିଓ ଭାଇରାଲ ହୋଇଥିଲା। ମାତୃତ୍ୱ ଦିବସ ଅବସରରେ ଶୁଭଶ୍ରୀଙ୍କୁ ପ୍ରଶଂସା କରି ଏକ ଭିଡିଓ ସେୟାର କରିଛନ୍ତି ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀ। ଆମ ସହିତ ଶୁଭଶ୍ରୀ ନିଜେ ଆମ ସହିତ ଯୋଡ଼ି ହେଇଛନ୍ତି, ମହିଳା ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ଭବାନୀ ନାୟକ। ଏବଂ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଶୁଭଶ୍ରୀ, ବହୁତ ବହୁତ ଶୁଭେଚ୍ଛା ପ୍ରକୃତରେ। ଏବଂ ଯେତେବେଳେ ଜଣେ ଚିରଞ୍ଜୀବୀଙ୍କ ଭଳିଆ ଜଣେ ଏତେ ବଡ଼ ସୁପରଷ୍ଟାର, ତେଲୁଗୁ ସୁପରଷ୍ଟାର ବି ହୁଅନ୍ତୁ, ବହୁତ ଲୋକପ୍ରିୟ, ଯେତେବେଳେ ଆପଣଙ୍କୁ ବଧେଇ ଜଣାଉଛନ୍ତି, ଆପଣଙ୍କର ଭିଡ଼ିଓ ଭାଇରାଲ କରାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ନିଜେ ସେ ଭିଡ଼ିଓକୁ ସେୟାର କରୁଛନ୍ତି, କେମିତି ଅନୁଭବ ହେଉଛି ମ୍ୟାଡ଼ାମ?
ମ୍ୟାଡ଼ାମ, ପ୍ରଥମେ ଧନ୍ୟବାଦ ଦଉଛି ଆପଣଙ୍କୁ ଆଉ ଆପଣଙ୍କ ଟିମ୍। ତା ସହିତ ମ୍ୟାଡ଼ାମ, ଯେତେବେଳେ ସେ ମୋର ସେବାକୁ ସେ ଗ୍ରହଣ କରିଛନ୍ତି, ଖୁସି ହେଇଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ମୁଁ ତ କେବଳ ସେବା ପୁଲିସ ହେଲେ ମଧ୍ୟ ମୁଁ ମଣିଷ, ମଣିଷ ପାଖରେ ଯୋଉ ମାନବିକତା, ଯୋଉ ନୈତିକତା ଥାଏ, ମୁଁ ତାକୁ ଦେଖେଇଛି ଆଉ ମୁଁ ମୋର ଡ୍ୟୁଟି କରିଛି। କାହିଁକିନା ପୁଲିସର ଡ୍ୟୁଟି ଧନ ଜୀବନ ସୁରକ୍ଷା କରିବା ହେଉଛି ପୁଲିସର ଡ୍ୟୁଟି। ଯେହେତୁ ମୁଁ ଜଣେ ପ୍ରଶିକ୍ଷାର୍ଥୀ, ରାଜ୍ୟ ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀରେ ବର୍ତ୍ତମାନ ମୁଁ ପ୍ରଶିକ୍ଷାର୍ଥୀ ହିସାବରେ ଏବଂ ଏଇ କୋଭିଡ-19 ପାଇଁ ଡ୍ୟୁଟିରେ ଆସିଛି ମାଲକାନଗିରି। ମୁଁ ଏକାଡେମୀରୁ ମୁଁ ଶିଖିଛି ମ୍ୟାଡ଼ାମ ଯେ ଧନ ଜୀବନ ସୁରକ୍ଷା ପୁଲିସର ପ୍ରଥମ କର୍ତ୍ତବ୍ୟ। ତେଣୁ ସେ ସମୟରେ ଯେତେବେଳେ ଦେଖିଲି ଯୋଉ ଅସହାୟ ବୃଦ୍ଧ ଜଣକ ଆସିଲେ, ସେ ନିଜେ ନିଜର ଖାଦ୍ୟ ଖାଇବା ଅବସ୍ଥାରେ ନଥାନ୍ତି ଆଉ ମୁଁ ମୋର କାଢିକି ଖାଇବାକୁ ଯାଉଥାଏ। ମୁଁ ଅନୁଭବ କଲି ଯେ ସେ 4 ଦିନ ହେଲା ଭୋକରେ ଅଛନ୍ତି। ଯେହେତୁ ସବୁ ପ୍ରକାର ଦୋକାନ ବଜାର ହୋଟେଲ ସବୁ ବନ୍ଦ ହେଇଯାଇଥାଏ, ସେମାନେ ତ ବାହାରୁ ଗୋଟେଇକି ନିଜର ଖାଦ୍ୟ ସଂଗ୍ରହ କରନ୍ତି, ତେଣୁ ଖାଇବା ତାଙ୍କ ପାଖରେ ନଥିଲା। ମୋତେ ଦୁଃଖ ବି ଲାଗିଲା ଆଉ ମୁଁ କାଳ ବିଳମ୍ବ ନ କରି ତାଙ୍କୁ କିଛି ଖାଇବା ଆଉ କିଛି ପାଣି ତାଙ୍କୁ ଦେଇଥିଲି। ଆଉ କିଛି ସମୟ ସେ ସାଷ୍ଟାଙ୍ଗ ହେଇଥିଲେ, ସେଠାରେ ବସି ରହିଥିଲେ। ସେତିକି କାମ କରିଥିଲି ଯାହାକି ମୋର କର୍ତ୍ତବ୍ୟ ଥିଲା ପୁଲିସ ହିସାବରେ। ମୁଁ ସେଠି ତାର ସେଇ ଲୋକଙ୍କର ଜୀବନ ରକ୍ଷା କରିବା, ସେ ସ୍ତ୍ରୀ ଲୋକଙ୍କର ଜୀବନ ରକ୍ଷା କରିବା ମୋର କର୍ତ୍ତବ୍ୟ ଥିଲା। ମୁଁ ମୋର କର୍ତ୍ତବ୍ୟ କରିଛି। ଆଉ ସୁପରଷ୍ଟାର ସେ ଦେଖି ଖୁସି ହେଇଛନ୍ତି, ଗ୍ରହଣ କରିଛନ୍ତି, ଓଡ଼ିଶାକୁ, ଓଡ଼ିଶା ପୁଲିସକୁ ସେ ପସନ୍ଦ କରିଛନ୍ତି, ଆମର କାମକୁ ସେ ପ୍ରଶଂସା କରିଛନ୍ତି।
ଓକେ।
ସେତିକି ମୋ ପାଇଁ ବହୁତ ବଡ଼ କଥା ମ୍ୟାଡ଼ାମ।
ଶୁଭଶ୍ରୀ ମ୍ୟାଡ଼ାମ, ଏସବୁ ଭିତରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଅନେକ ସମୟରେ କିଛି ପୋଲିସ ମାନଙ୍କ କାର୍ଯ୍ୟକୁ ନେଇ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସେ, କିନ୍ତୁ ଯେତେବେଳେ ଶୁଭଶ୍ରୀ ମ୍ୟାଡ଼ାମଙ୍କ ଭଳିଆ କାର୍ଯ୍ୟ ସାମ୍ନାକୁ ଆସେ ତାକୁ ବି ମଧ୍ୟ ଲୋକ ପ୍ରଶଂସା କରନ୍ତି। ଏବଂ ଏଠି ତ ଆପଣଙ୍କ ଭିଡିଓକୁ ଚିରଞ୍ଜୀବ ସୁପରଷ୍ଟାର ସେୟାର କରୁଛନ୍ତି, ପ୍ରକୃତରେ ସେ ଦୃଶ୍ୟପଟକୁ ଆପଣ କିଭଳି ଦେଖୁଛନ୍ତି ଏବଂ ନିଜର ଏ କାର୍ଯ୍ୟକୁ ଯେତେବେଳେ ପ୍ରଶଂସା ମିଳୁଛି କିଭଳି ଦେଖୁଛନ୍ତି?
ଯାହା ବି ହେଲେ ମ୍ୟାଡ଼ାମ, ପୁଲିସ ହେଲେ ମଧ୍ୟ ତାଠୁ ଉର୍ଦ୍ଧ୍ୱରେ ଆମେ ମଣିଷ ଆଉ ଲୋକଙ୍କ ପାଇଁ ଆମେ ସମାଜର ସେବା ପାଇଁ, ଲୋକଙ୍କର ଶାନ୍ତି ଶୃଙ୍ଖଳା ପାଇଁ ଆମେ ନିୟୋଜିତ ହେଇଥାଉ। କଣ କୋଉ ଜାଗାରେ କିଏ କଲେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଥାନ୍ତି। ଆମକୁ ଯାହା ଦାୟିତ୍ୱ ଦିଆଯାଇଥାଏ ଆମେ ଦାୟିତ୍ୱ କରିଥାଉ, କିନ୍ତୁ ଲୋକଙ୍କର ଦୃଷ୍ଟିଭଙ୍ଗୀ କଣ ରହିବ, କେମିତି ରହିବ, କୋଉଠି କଣ ରହିଲା, ସେ ସବୁ ଲୋକଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଆମର ଦାୟିତ୍ୱ କରିଥାଉ ମ୍ୟାଡ଼ାମ, ଯାହା ଦାୟିତ୍ୱ ଦିଆଯାଏ ଆମେ ଦାୟିତ୍ୱ କରିଥାଉ।
ନା, ନିଶ୍ଚିତ ଭାବରେ ଶୁଭଶ୍ରୀ ମ୍ୟାଡ଼ାମ, ଆପଣ କହୁଛନ୍ତି ନିଜ ଦାୟିତ୍ୱ କରିଛନ୍ତି, ଗୋଟେ ପୋଲିସର ଦାୟିତ୍ୱ ଧନ ଜୀବନ ସୁରକ୍ଷା କରିବା ମଣିଷମାନଙ୍କର ବା ସେଇଠିକାର ଲୋକମାନଙ୍କର, ସ୍ଥାନୀୟ ବାସିନ୍ଦାଙ୍କର, ସେ କଥା ସହିତ ଆପଣ ଗୋଟେ ଭଲ ମଣିଷ, ଆପଣଙ୍କ ପାଖରେ ମଣିଷ ପଣିଆ କୋଉଠି ନା କୋଉଠି ଅଛି, ଏକଥା ମଧ୍ୟ ଆପଣ କୋଉଠି ନା କୋଉଠି ଦେଖେଇଛନ୍ତି। ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଯେମିତି ନଳିନୀ ଟିକେ ଆଗରୁ ଆପଣଙ୍କୁ ବି ପଚାରିଲେ, ଏଇଥିପାଇଁ ପୋଲିସ କୋଉଠି ନା କୋଉଠି ସେ ବିଶ୍ୱସନୀୟତାଟା ହରଉଛି ବୋଲି ଲୋକଙ୍କୁ ନିଜର କରିପାରୁନି, ଗୋଟେ ବଡ଼ ଗ୍ୟାପ୍ ପୋଲିସ ଆଉ ଜନସାଧାରଣଙ୍କ ଭିତରେ ସୃଷ୍ଟି ହଉନି କି?
ନିଶ୍ଚିତ ଭାବେ ମ୍ୟାଡ଼ାମ, କିନ୍ତୁ ଆମ ସେବାକୁ ଗ୍ରହଣ କରନ୍ତୁ, ଆମେ ଯାହା ସେବା ଦଉଛୁ ଗ୍ରହଣ କରନ୍ତୁ, ଆମକୁ ସହଯୋଗ କରନ୍ତୁ। ଆଇନ ଶୃଙ୍ଖଳା ଯେକୌଣସି ଦାୟିତ୍ୱ ଆମେ ସମ୍ପାଦନ କରିବା ପାଇଁ ଯାଉଛୁ, ଲୋକ ଯଦି ଆମକୁ ସହଯୋଗ କରିବେ ତାହେଲେ ମୁଁ ଭାବୁଛି କିଛିଟା ପରିବର୍ତ୍ତନ ଦୃଷ୍ଟିଭଙ୍ଗୀରେ ନିଶ୍ଚିତ ଭାବେ ଆସିବ। ଯେମିତି ମତେ ସୁଯୋଗ ମିଳିଲା, ମୁଁ ଆଖି ଆଗରେ ଦେଖିଲି ଜଣେ ଅସହାୟ ବୃଦ୍ଧା, କେବଳ ପଦ୍ମଗିରି ନୁହଁ ମ୍ୟାଡ଼ାମ, ଏବେ ବି ଅଳ୍ପ ଦିନ ତଳେ ଆଉ ଜଣେ ସେଇଭଳି ଜଣେ ବୃଦ୍ଧା, ତାଙ୍କର ହାତ ଭାଙ୍ଗି ଯାଇଥିଲା, ସେ ତଳୁ ପାଇପ୍ ତଳୁ ପାଣି କାଢିକି ସେ ପିଉଥିଲେ, ତାଙ୍କୁ ମଧ୍ୟ ସାହାଯ୍ୟ କରୁଥିଲି। ଯେତେବେଳେ ଆଖି ସାମ୍ନାରେ ଏ ପ୍ରକାର ଘଟଣା ଘଟେ, ସେ ଜାଗାରେ ନିଶ୍ଚିତ ଭାବେ ମଣିଷ ହିସାବରେ ମ୍ୟାଡ଼ାମ ଆମେ ଯିବୁ ମ୍ୟାଡ଼ାମ ସେଇ ଜାଗାରେ ସେବା କରିବା ପାଇଁ।
ନାଇଁ, ଆମେ ଯେତେବେଳେ ଶୁଭଶ୍ରୀ ମ୍ୟାଡ଼ାମ କହୁଛନ୍ତି, ଇଏ ଯେତେବେଳେ ପଦ୍ମଗିରିରେ ଯେମିତି ଆପଣ ନିଜେ ବି ମାନୁଛନ୍ତି, ଇଏ ଖାଲି ହଉନଥିବ, ଇଏ ଚିତ୍ର ସବୁ ଜାଗାରେ କୋଉଠି ନା କୋଉଠି ସବୁ ଜାଗାରେ ଏମିତି ଚିତ୍ର ଦେଖିବାକୁ ମିଳେ। କିନ୍ତୁ ସମସ୍ତେ ସବୁ ପୋଲିସଙ୍କ ପାଖରେ ଆମେ ଶୁଭଶ୍ରୀ ମ୍ୟାଡ଼ାମଙ୍କର ମଣିଷ ପଣିଆ କାହିଁ ଦେଖିପାରୁନୁ? କୋଉଠି ନା କୋଉଠି ତାଳି କି ଗାଳି ମିଳିବ, ଇଏ କେବଳ ଲୋକଙ୍କ ଉପରେ ନିର୍ଭର କରୁନି। ଯୋଉ ବ୍ୟକ୍ତିକୁ ତାଳି ଦେଉଛନ୍ତି ବା ଗାଳି ଦଉଛନ୍ତି ଲୋକମାନେ, କୋଉଠି ନା କୋଉଠି ଅପର ପାଖରେ ଯଦି ଦେଖିବା ସେଠି ମଧ୍ୟ ତାଙ୍କର ମଧ୍ୟ କର୍ତ୍ତବ୍ୟ କେତେ କରିପାରୁଛନ୍ତି ତାପରେ ବି ଗୋଟେ ପ୍ରଶ୍ନବାଚୀ ରହୁଛି।
ଏମିତି ତ ମ୍ୟାଡ଼ାମ ମୁଁ ବିଶେଷ ଭାବରେ କିଛି କହିପାରିବିନି, କିନ୍ତୁ ମୁଁ ମୋର କାମ କରୁଛି। କାହାକୁ ଦାୟିତ୍ୱ, କିଏ କଣ ଦାୟିତ୍ୱ କଲେ, କିଏ ନିର୍ବାହ କଲେ ନ କଲେ, କିଏ କେମିତି ସେବା ଦେଲେ, ସେଇଟା ମ୍ୟାଡ଼ାମ ଜଣ ଜଣଙ୍କ ନିଜ ନିଜର ବ୍ୟକ୍ତିତ୍ୱ ଉପରେ ମଧ୍ୟ କିଛି ନିର୍ଭର କରୁଛି। ଆଉ କିନ୍ତୁ ମ୍ୟାଡ଼ାମ ମୁଁ ମୋ କାମ କରିଛି, ମୁଁ ତ କାହା କିଏ କଣ ସେବା କଲେ ନ କଲେ ସମ୍ପୂର୍ଣ୍ଣ ବିଭାଗ ଉପରେ ମୁଁ କିଛି କହିପାରିବିନି। ମୁଁ କିନ୍ତୁ ମୋ ଯାହା ଯାହା କାମ କରିଛି, ମୋ କାମ ଉପରେ ମୋତେ ବିଶ୍ୱାସ ଅଛି। ଆଉ ମୁଁ ଲୋକଙ୍କୁ ଭଲ ପାଏ, ଲୋକଙ୍କ ପାଇଁ କାମ କରିବି, ମୋ ବିଭାଗ ପାଇଁ ମୁଁ କାମ କରିବି ମ୍ୟାଡ଼ାମ, ଯାହା ମୋ ପାଇଁ।
ଶୁଭଶ୍ରୀ ମ୍ୟାଡାମ, ଏସବୁ ଭିତରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଆପଣ କହିଲେ ତ ଇଏ ନିଜ ନିଜର ବ୍ୟକ୍ତିତ୍ୱର କଥା, କିଏ କିଭଳି ଢଙ୍ଗରେ ନିଜକୁ ଲୋକଙ୍କର ସେବା ଯୋଗେଇ ଆସୁଛି ବା ଲୋକଙ୍କୁ ସେବା ଦଉଛନ୍ତି ସେ ଅଲଗା କଥା, କିନ୍ତୁ ଏସବୁ ଭିତରେ ଶୁଭଶ୍ରୀ ମ୍ୟାଡାମ କେବେ ଚେଷ୍ଟା କରିଛନ୍ତି ତାଙ୍କରି ଡିପାର୍ଟମେଣ୍ଟରେ ଆଉ ଜଣେ ଶୁଭଶ୍ରୀକୁ ତିଆରି କରିବା ପାଇଁ? କାରଣ ଆମେ ଯେଉଁ ମଣିଷ ପଣିଆ ଦେଖୁଛୁ ଆପଣଙ୍କ ପାଖରେ, ଆମେ ମଧ୍ୟ ଆଶା କରିବୁ ଯେ ପ୍ରତ୍ୟେକ ପୋଲିସ ଅଧିକାରୀଙ୍କ କ୍ଷେତ୍ରରେ, ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କ ଭିତରେ ଏ ମଣିଷ ପଣିଆ ରହୁ, ଅନ୍ତତଃ ଯେଉଁ ଦୂରତା ସାଧାରଣ ଜନତା ଏବଂ ପୋଲିସ ଭିତରେ ରହିଛି ସେ ଗ୍ୟାପଟା କମିଯିବ। କେବେ ଚେଷ୍ଟା କରିଛନ୍ତି?
ନିଶ୍ଚିତ ମ୍ୟାଡ଼ାମ, ମୁଁ ସବୁବେଳେ ଚିନ୍ତା କରି ଆସିଛି, ଛୋଟବେଳୁ ମଧ୍ୟ ମୁଁ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦିଏ। ଲୋକ କେତେବେଳେ ଆବଶ୍ୟକତା ଅନୁଭବ କରୁଛନ୍ତି, ଗୋଟେ ଅସହାୟକୁ ସଂଯୋଗ କରିବା ମାନେ କନେକ୍ଟ କରିବା, କୋଉ ସମୟରେ ତାର ଅସୁବିଧାଟା ହେଇଛି ତାକୁ ବୁଝିବା ଆଉ ତାକୁ ଜାଣିବା ଆମର ପ୍ରଥମ କାମ। ତାହା ଯଦି ସମସ୍ତେ କରିପାରିବେ ତାହେଲେ ନିଶ୍ଚିତ ମ୍ୟାଡ଼ାମ ସମସ୍ତଙ୍କ ଭିତରେ ମଧ୍ୟ ଏଇ ଭାବନାଟା ଆସିବ ଆଉ ପରିବର୍ତ୍ତନ ନିଶ୍ଚୟ ଘଟିବ ମ୍ୟାଡ଼ାମ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଯେଉଁ ମଣିଷ ପଣିଆ ଦେଖିଛନ୍ତି, ଏବେ ଆମେ ନିଶ୍ଚିତ ଭାବରେ କହିବା ଯେଉଁ ଦୂରତାଟା ଥିଲା, ଧୀରେ ଧୀରେ କରୋନା ଯୋଦ୍ଧା ହିସାବରେ ପୋଲିସ ବାହିନୀ ଯେଉଁଭଳିଆ କାମ କରୁଛନ୍ତି, ଦୂରତା ଅନେକ କମିଛି, ବିଶ୍ୱସନୀୟତା ବୃଦ୍ଧି ପାଇଛି। ଇଏ ମଧ୍ୟ ଆପଣଙ୍କୁ ବି ବହୁତ ବହୁତ ସାଧୁବାଦ, ଧନ୍ୟବାଦ। ମଣିଷ ପଣିଆ ଏମିତି ଦେଖି ଚାଲିଥାନ୍ତୁ ଏବଂ ଆପଣ ଗୋଟେ ନିହାତି ଭାବରେ ଉଦାହରଣ ସୃଷ୍ଟି କରୁଛନ୍ତି ଅନ୍ୟମାନଙ୍କ ପାଇଁ ବି, ଯେମିତି ଉତ୍ସାହିତ କରିପାରିବେ ଅନ୍ୟମାନଙ୍କର। ଶୁଭଶ୍ରୀ ମ୍ୟାଡ଼ାମଙ୍କର କାମ ଦେଖିକି ନଳିନୀ ଅନ୍ୟମାନେ ବି ଟିକେ ଉତ୍ସାହିତ ହେବେ।
ନିହାତି ଭାବରେ ଇତିଶ୍ରୀ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀ ସେୟାର କରୁଛନ୍ତି, ମାନେ ଓଡ଼ିଶାର କଥା ସେଠି ଯାଇ ପହଞ୍ଚି ପାରୁଛି।
ନିହାତି ନିହାତି,
କେବଳ ମଣିଷ ପଣିଆ ଏବଂ ଆପଣଙ୍କର ଭଲ କର୍ମ ହିଁ ଲୋକଙ୍କ ପାଖରେ ପହଞ୍ଚି ପାରେ ଏବଂ ଏଭଳି ଏକ ସମୟରେ, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ମଧ୍ୟ ଚେଷ୍ଟା କରନ୍ତୁ ନିଜର ମଣିଷ ପଣିଆ ଦେଖେଇବା ପାଇଁ ଏବଂ ଯଥା ସମ୍ଭବ ଚେଷ୍ଟା କରନ୍ତୁ, ଯେତିକି ବି ଆପଣଙ୍କ ଭିତରେ ହେଇପାରୁଛି ଆପଣ ସେତିକି କରନ୍ତୁ।
ଆଉ ଏଇଥିପାଇଁ ତାଳି ନିଶ୍ଚିତ ଭାବରେ ମିଳିବ, ଇଏ ମଧ୍ୟ ନିଶ୍ଚିତ ବିଶ୍ୱାସଯୋଗ୍ୟ କଥା।
ବର୍ତ୍ତମାନ ହଁ, ନିହାତି।